ସୁଜି ଉତ୍ତପମ କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। 200 ଗ୍ରାମ ଉପରେ ହେବ ସୁଜି ନେଇଛି ମୁଁ। ସ୍ୱାଦ ଅନୁସାରେ ଲୁଣ, ବେକିଂ ପାଉଡ଼ର ଫୁଲିବା ପାଇଁ, ପାଣି, ଭିନେଗାର, ଦେଖନ୍ତୁ, ଗାଜର, ବିନ୍, ପିଆଜ, ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାର ମଞ୍ଜି ବାହାର କରି ନେଇଛି, ବନ୍ଧାକୋବି, ଫ୍ରେଶ୍ ଗ୍ରୀନ୍ ମଟର ନେଇଛି ମୁଁ, ଗ୍ରୀନ୍ ମଟରକୁ ଛେଚି ନେଇଛି। ଦେଖନ୍ତୁ, ଏବେ ଗୋଟେ ମୁଁ କଂସା ନେଇଛି, କଂସାରେ ସୁଜିକୁ ପକେଇବି, ସ୍ୱାଦ ଅନୁସାରେ ଲୁଣ ଦେବି, ବେକିଂ ପାଉଡ଼ର ହାଫ୍ ଚାମଚ ଦେବି, ଭିନେଗାର 2 ଚାମଚ ଦେବି। ଦହି ବଦଳରେ ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତାହେଲେ ବି କିଛି କଥା ନାହିଁ, ସେମିତି ବି କରିହେବ। ଏବେ ଆମେ ପାଣି ଦେଇକି ଘୋଳ ରେଡ଼ି କରିବା ଉତ୍ତପମ ପାଇଁ। ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ପାଣି ଦେଇକି, ଏକାଥରେ ଆମେ ପାଣି ଦେବାନି। ଦେଖନ୍ତୁ, ଏବେ ଆମେ କଭର କରିକି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ସୁଜି ଫୁଲିକି ଡବଲ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ପୁଣି ପାଣି ଦେବା ଆଉ ସ୍ମୁଥ୍ ବେଟର କରିବା ଉତ୍ତପମ ପାଇଁ। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏତିକି ହିଁ ରହିବା ଦରକାର। କେତେ ସ୍ମୁଥ୍ ହେଇଛି ଆମର ବେଟର। ଏବେ ଗ୍ୟାସ୍ ଉପରେ ଅନ୍ କରିକି ମୁଁ ତାୱା ଗରମ କରି ସାରିଛି, ତେଲ ବି ଗରମ ହେଇଯାଇଛି। ଏବେ ଆମେ ଉତ୍ତପମ କରିବା। 2 ଚାମଚ ଦେଇକି ଆଉ ଚାମଚ ସାହାଯ୍ୟରେ ଆମେ ଗୋଲ କରିନେବା। ଉତ୍ତପମ ମୋଟା ରହିବ। ଏବେ ଆମେ କଞ୍ଚା ଭେଜିଟେବୁଲ୍ ସବୁ ପକେଇବା। ଉତ୍ତପମରେ କଞ୍ଚା ଭେଜିଟେବୁଲ୍ସ ଦିଆଯାଏ। ଆପଣଙ୍କ ପାଖରେ ଅନ୍ୟ କିଛି ବି ଭେଜିଟେବୁଲ୍ସ ଅଛି, ତାହେଲେ ବି ଦେଇପାରନ୍ତି। ଏବେ ଫ୍ରେଶ୍ ଗ୍ରୀନ୍ ମଟର ଦେବା, ଗାଜର, ବିନ୍କୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି, ପିଆଜ, ଟମାଟୋ, ଚିଲି ଫ୍ଲେକ୍ସ। ଆପଣ କଞ୍ଚା ଲଙ୍କା ବି ପକାଇ ପାରନ୍ତି ଚିଲି ଫ୍ଲେକ୍ସ ବଦଳରେ। ଏବେ ଆମେ ଚାମଚ ସାହାଯ୍ୟରେ ପ୍ରେସ୍ କରିନେବା କଞ୍ଚା ପରିବାକୁ। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଆମେ ସାଇଡ଼୍ ସାଇଡ଼୍ ତେଲ ଦେବା ଆଉ ଏବେ ଓଲଟାଇ ନେବା। ଦେଖନ୍ତୁ, କେତେ ସହଜରେ ଆମର ଉତ୍ତପମ ଓଲଟୁଛି। ଗୋଟେ ତଳ ପଟେ ଲାଲ ହେଇଗଲାଣି। ଏବେ ଆମେ ପିଠା ପାତିଆ ସାହାଯ୍ୟରେ ଆଉ ଥରେ ପ୍ରେସ୍ କରିନେବା। ଦୁଇ ପଟେ ଲାଲ ହେଲେ ଆମେ କାଢ଼ି ନେବା। ଦେଖନ୍ତୁ, ଦୁଇ ପଟେ ଲାଲ ହେଇଗଲାଣି, ଗୋଟେ ଉତ୍ତପମ ରେଡ଼ି ହେଇଗଲାଣି। ଏବେ ଆଉ ଗୋଟେ କରିକି ମୁଁ ଦେଖେଇବି। ପୁଣି ଏବେ ଭେଜିଟେବୁଲ୍ସ ସବୁ ଦେବା, ପତ୍ରକୋବି, ଫ୍ରେଶ୍ ଗ୍ରୀନ୍ ମଟର, ଗାଜର, ବିନ୍, ପିଆଜ। ଏହି ଉତ୍ତପମ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଚିଲି ଫ୍ଲେକ୍ସ। ପୁଣି ଆମେ ଚାମଚରେ ପ୍ରେସ୍ କରି ନେବା ଆଉ ସାଇଡ଼୍ ସାଇଡ଼୍ ତେଲ ଦେବା। ଏବେ ପୁଣି ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଦୁଇ ପଟେ ଆମର ହେଇଗଲାଣି। ଏବେ ଉତ୍ତପମକୁ କାଢ଼ି ନେବା। ଦେଖନ୍ତୁ, ଆମର ଗରମା ଗରମ ଉତ୍ତପମ ରେଡ଼ି ହେଇଗଲାଣି। କେତେ ସ୍ମୁଥ୍ ହେଇଛି ଦେଖନ୍ତୁ। ଆପଣଙ୍କୁ ଯଦି ମୋର ଉତ୍ତପମ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ।